ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ରାଜଚନ୍ଦା ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ଆମେ ଆପଣଙ୍କୁ ତ କହିଛି ପୂର୍ବରୁ, ବହୁତ ଥର ଚେଷ୍ଟା କରୁଛି ଭଲ ଭାବରେ ପଢ଼ିବା ପାଇଁ, ଯେହେତୁ ପଢ଼ିପାରୁନି, ଅଳ୍ପ 2-3 ମିନିଟ୍ ପଢ଼ିକି ଆପଣମାନଙ୍କ ପାଖରୁ ଛାଡ଼ୁଛି। ଏହି ଖୁସିରେ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ଜଣାଉଛି ଯେ ଆପଣମାନେ ଶୁଣୁଛନ୍ତି, ମୋତେ ଏତିକି ବାଟ ନେଇଛନ୍ତି, ଏ ମୋ ପାଇଁ ବହୁତ ବଡ଼ ଖୁସି। ଆଉ ଆପଣଙ୍କର ଶ୍ରଦ୍ଧା ମୋତେ ଆଗକୁ ନେଉଛି। ଏତିକି ଆପଣମାନଙ୍କୁ ଅନୁରୋଧ ଯେ ଆପଣ ସେୟାର କରନ୍ତୁ, ମୋତେ ଗୋଟେ କମେଣ୍ଟ ଲେଖନ୍ତୁ, ଯେଉଁଟାକି ମୋତେ ବହୁତ ଆହୁରି ଆଗକୁ ନେବ। ଏତିକି ଅନୁରୋଧ। ଆଉ ଆପଣ ଶୁଣୁଛନ୍ତି, ସେ ମୋ ପାଇଁ ବହୁତ ବଡ଼। ଆଜି ଆସନ୍ତୁ ଶୁଣିବା ଆମେ କେଉଁଠି ଥିଲେ ନା, ପୂର୍ବରୁ ତ ଶୁଣିଥିଲେ ଦିତି ଓ ଅଦିତିଙ୍କର ସନ୍ତାନ ତଥା ମରୁଦ୍ଗଣଙ୍କର ଉତ୍ପତ୍ତିର ବର୍ଣ୍ଣନ କଥା, ସେଇଠି ଆମେ ରହିଯାଇଛନ୍ତି। ଏଇଠି ସୂତ ମହର୍ଷି କ'ଣ କହିଲେ, ଆସନ୍ତୁ ଶୁଣିବା। ମରୁଦ୍ଗଣଙ୍କର ଜନ୍ମ ଆଉ ସେ କେମିତି ଦେବତା ହେଲେ। ଯେହେତୁ ସେ ଅଦିତିଙ୍କ ପୁତ୍ର ଥିଲେ, ସେ କେମିତି ଦେବତା ହେଲେ? ଅଦିତି ଥିଲେ ରାକ୍ଷସମାନଙ୍କର ମା, ଆଉ ଦିତି ଥିଲେ ଦେବତାମାନଙ୍କର ମା। ଏଇଠି ମାନେ ରାକ୍ଷସମାନଙ୍କର ଯେହେତୁ ସେ ମା ଥିଲେ, ସେ କେମିତି ତାଙ୍କ ଗର୍ଭରୁ କେମିତି ଜନ୍ମ ହେଲେ, ଦେବତା ହେଇଗଲେ, ସେଥିପାଇଁ ଏଇଠି ସୂତ ମହର୍ଷି ପରୀକ୍ଷିତ ପଚାରୁଛନ୍ତି। ଆଉ ସୂତ ମହର୍ଷି ଏଠି କ'ଣ କହୁଛନ୍ତି? ଏଇଠି ସୂତ ମହର୍ଷି କହିଲେ, ସନକାଦି ମହର୍ଷିଗଣ, ପରୀକ୍ଷିତଙ୍କର ପ୍ରଶ୍ନ ସାରଗର୍ଭକ ତଥା ସଂକ୍ଷିପ୍ତ ଥିଲା, ଆଉ ସେ ଶୁକଦେବଙ୍କୁ ଅତି ଆଦର ସହକାରେ ପଚାରିଥିଲେ। ତେଣୁ ସେ ମହର୍ଷି ଅତି ପ୍ରସନ୍ନ ଚିତ୍ତରେ ତାଙ୍କୁ ଅଭିନନ୍ଦନ କରି କହିବାକୁ ଆରମ୍ଭ କଲେ। ଶ୍ରୀ ଶୁକଦେବ ଏଠି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଶ୍ରୀ ଶୁକଦେବ କହିଲେ, ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କ ପକ୍ଷ ନେଇ ଦିତିଙ୍କର ଦୁଇ ପୁତ୍ର ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷଙ୍କୁ ମାରିଦେଲେ। ଏଣୁ ତାଙ୍କ ମା ଦିତି ଶୋକାଗ୍ନିରେ ଜଳି କ୍ରୋଧପରବଶ ହୋଇ ଚିନ୍ତା କଲେ, ପ୍ରକୃତରେ ଇନ୍ଦ୍ର ବଡ଼ ବିଷୟୀ, କ୍ରୂର ଓ ନିର୍ଦ୍ଦୟୀ। ସେ ନିଜ ଭାଇଙ୍କୁ ମରାଇଲା। କେବେ ସେ ବେଳ ଆସିବ, ମୁଁ ମଧ୍ୟ ସେ ପାପୀକୁ ମରାଇ ଆରାମରେ ଶୋଇବି। ମାନେ ଯେହେତୁ ସେ ମା ଥିଲେ ନା ହିରଣ୍ୟାକ୍ଷ ହିରଣ୍ୟକଶିପୁଙ୍କର, ତେଣୁ ଇନ୍ଦ୍ର ବି କାହାଙ୍କର, ଦିତିଙ୍କର ପୁତ୍ର ଥିଲେ। ସେଥିପାଇଁ ସିଏ କହିଲେ ନିଜ ଭାଇଙ୍କୁ ବି, କାରଣ ଗୋଟିଏ ବାପାର ପିଲା ସେମାନେ ଋଷି କଶ୍ୟପଙ୍କର। ତେଣୁ ସିଏ ଭାବିଲେ ଯେ ନିଜ ଭାଇଙ୍କୁ ବି ମରାଇଦେଲା, ଏତେ ହିଂସ୍ରିକ ସେ। ତେଣୁ ସେଇଥିପାଇଁ ସେ ଯେହେତୁ ମା, ତାଙ୍କୁ ନିଶ୍ଚୟ କଷ୍ଟ ହେବ ନିଜ ପିଲାମାନେ ଚାଲିଗଲା ପରେ। ତେଣୁ ସିଏ ଭାବୁଛନ୍ତି, ମୁଁ ବି ତାକୁ ଏମିତି କିଛି ସମୟ ଆସିବ, ମୁଁ ବି ତାକୁ କାହା ହାତରେ ମରେଇକି ମୁଁ ବି ଟିକେ ଅଚିନ୍ତାରେ ଶୋଇବି। ତେଣୁ ସିଏ ଭାବୁଛନ୍ତି, ଯେଉଁ ଶ୍ରେଷ୍ଠ ଶରୀର ଈଶ ବା ପ୍ରଭୁ ବୋଲି ଅଭିହିତ ହୋଇଥାଏ, ସେ ଶରୀର ଦିନେ ବିଷ୍ଠା, କୃମି ବା ଭସ୍ମରେ ପରିଣତ ହୁଏ। ଆଉ ଯିଏ ତାହାରି ନୀଚ ସ୍ୱାର୍ଥ ପାଇଁ ଅନ୍ୟ ପ୍ରାଣୀକୁ କ୍ଲେଶ ଦେଇଥାଏ ଓ ତାକୁ ପ୍ରକୃତ ସ୍ୱାର୍ଥ ତଥା ପରମାର୍ଥ ବିଷୟରେ କିଛି ଜଣା ନଥାଏ, କାରଣ ତାହାରି ଦ୍ୱାରା ନରକକୁ ଯିବାକୁ ପଡ଼େ। ମୋତେ ଜଣାଯାଉଛି ଇନ୍ଦ୍ର ନିଜର ଶରୀରକୁ ନିତ୍ୟ ମାନି ଗର୍ବୀ ହୋଇଯାଇଛି। ମୁଁ କିଛି ନା କିଛି ଉପାୟରେ ଏଭଳି ସୁତ ଜାତ କରିବି, ଯେ କି ଇନ୍ଦ୍ରର ଅହଙ୍କାରକୁ ଚୂର୍ଣ୍ଣ କରିଦେବ। ଦିତି ଏପରି ବିଚାର କରି ସେବା ଶୁଶ୍ରୂଷା, ବିନୟ, ପ୍ରେମ ଓ ଜିତେନ୍ଦ୍ରିୟ ଆଦି ଦ୍ୱାରା ପତିଦେବଙ୍କୁ ପ୍ରସନ୍ନ କରାଇବାକୁ ଲାଗିଲା। ଶୁଣିଲେ ତ ବନ୍ଧୁ, ମାନେ ସେ ଜାଣିଛନ୍ତି, ତାଙ୍କର ଜ୍ଞାନ ବି ଅଛି, ଯେଉଁ ଶରୀର କ୍ଷଣିକ ମାତ୍ର, ଏ ଶରୀରର କିଛି ନାହିଁ। କିନ୍ତୁ ତାପରେ ବି ମଣିଷର ଲୋଭ ଯାଉଛି କେଉଁଠି? ମଣିଷ ଭୁଲ କରିଚାଲିଛି, ଆଉ ସେ ଶରୀର ପାଇଁ ଯେତେ ପ୍ରକାରର ଲୋଭ ବି କରିଚାଲିଛି। ସେଇ କଥା ଏଇଠି ସେ ବୁଝେଇ ଦେଇଛନ୍ତି। ଆଉ ଏଇଠି ବେଶିକି କିଏ କହିଛନ୍ତି ନା ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ଆକୁ ଏକଦମ ସୁନ୍ଦର ଭାବରେ ବ୍ୟାଖ୍ୟା କରିକି ଲେଖିଛନ୍ତି କି ନ ବୁଝିପାରିବ ଏମିତି ନାହିଁ। ହଁ, ଏଙ୍କୁ ତ ବ୍ୟାସଦେବଙ୍କ ରଚନା ଇଏ। ତାପରେ ଇଏ ହେଲେ ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ସରଳ ଓ ସାବଲୀଳ ଭାଷା। ତାପରେ ବି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ଏହାକୁ ପଦ୍ୟ ଆକାରରେ ଏଡ଼େ ସୁନ୍ଦର ଲେଖିଛନ୍ତି, ଗଦ୍ୟ ଆକାରରେ, ଯିଏକି ଏତେ ସୁନ୍ଦର ହେଇଛନ୍ତି। ଯାହା ହଉ, ଏଇସବୁ ଆଜି ଶୁଣୁଛନ୍ତି ଯେ ପୁଣି କ'ଣ କହିଛନ୍ତି? ହେ ରାଜା, ସେ ତାର ପତିଦେବଙ୍କର ହୃଦୟ ଭାବକୁ ଜାଣି ପରମ ପ୍ରେମ ଭାବ ଦେଖାଇ ମଧୁର ମନୋହର ବଚନ ଭାସି ସସ୍ମିତ ଅପାଙ୍ଗ ଚାହାଣୀରେ ତାଙ୍କ ମନକୁ ଆକର୍ଷଣ କରିବାକୁ ଲାଗିଲେ। କଶ୍ୟପ ଋଷି ବଡ଼ ବିଦ୍ୱାନ ଓ ବିଚାରବାନ ହୋଇ ମଧ୍ୟ ଚତୁରା ଦିତିର ସେବାରେ ମୋହିତ ହୋଇ ବିବଶରେ ତାର ଇଚ୍ଛା ପୂର୍ଣ୍ଣ କରିବାକୁ ରାଜି ହୋଇଗଲେ। ସ୍ତ୍ରୀଙ୍କ ପକ୍ଷରେ ଏହା କିଛି ବିଚିତ୍ର ନୁହେଁ। ସୃଷ୍ଟିର ପ୍ରଭାତରେ ବ୍ରହ୍ମା ଲକ୍ଷ୍ୟ କଲେ ଯେ ସମସ୍ତ ପ୍ରାଣୀ ଅସଙ୍ଗ ମନେ କରୁଛନ୍ତି। ତେଣୁ ସେ ନିଜ ଶରୀରର ଅର୍ଦ୍ଧ ଭାଗରୁ ସ୍ତ୍ରୀଟିଏ ରଚନା କଲେ। ତାପରେ ପରେ ସ୍ତ୍ରୀମାନେ ପୁରୁଷଙ୍କ ମତିକୁ ନିଜ ଆଡ଼କୁ ଆକର୍ଷଣ କରିବାରେ ଲାଗିଲେ। ହେ ତାତ, ଭଗବାନ କଶ୍ୟପ ଦିତିର ସେବାରେ ଅତି ପ୍ରସନ୍ନ ହୋଇ ତାକୁ ଅଭିନନ୍ଦନ କରି ହସ ହସ ହୋଇ କହିଲେ। କଶ୍ୟପ ଏଠି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର ଲେଖା ହେଇଛନ୍ତି ଯେ ବ୍ରହ୍ମା ଯେହେତୁ ସୃଷ୍ଟି ସର୍ଜନା କରିବା ପାଇଁ ନିଜ ଶରୀରରୁ ତିଆରି କରିଥିଲେ ସ୍ତ୍ରୀ ଜାତି, ତେଣୁ ସେ ସ୍ତ୍ରୀକୁ ଦେଖିଲେ ପୁରୁଷମାନେ ନିଶ୍ଚୟ ମୋହିତ ହୋଇଯିବେ। ଆଉ ସେଇଥିପାଇଁ ଆଜି ସ୍ତ୍ରୀଙ୍କ କଥାରେ ପୁରୁଷମାନେ ମୋହିତ ହୋଇ କେତେବେଳେ ଭୁଲ କରି ପକାଉଛନ୍ତି, ଯେଉଁ ଜିନିଷଟା ଏଇଠି କଶ୍ୟପ ଋଷି ବି କରିଯାଇଛନ୍ତି। ଆଉ ସେଇ କଥା ଏଇଠି ବୁଝାଉଛନ୍ତି। ଏଇଠି କଶ୍ୟପ ଋଷି କ'ଣ କହିଲେ, ଆସନ୍ତୁ ଶୁଣିବା। ଅନିନ୍ଦ୍ୟ ସୁନ୍ଦରୀ ପ୍ରିୟେ, ମୁଁ ତୁମ ପ୍ରତି ପ୍ରସନ୍ନ ହୋଇଛି, ତୁମର ଯାହା ଇଚ୍ଛା ମାଗିନିଅ। ଶୁଣିଲେ ତ ବନ୍ଧୁ, ଏଠି କଶ୍ୟପ ଋଷି ଅତି ମୋହିତ ହେଇଗଲେ। ମୋହିତ ହେଇକି ସ୍ତ୍ରୀଙ୍କୁ କହୁଛନ୍ତି, ମୁଁ ତୁମ ପ୍ରତି ଅତି ପ୍ରସନ୍ନ ହେଇଗଲି, ତମେ ଯାହା ଇଚ୍ଛା ମାଗିନିଅ। ପତି ପ୍ରସନ୍ନ ହେଇଗଲେ ସ୍ତ୍ରୀ ପକ୍ଷରେ ଇହଲୋକ ବା ପରଲୋକର ଯେଉଁ ଅଭୀଷ୍ଟ ବସ୍ତୁ ଦୁର୍ଲଭ ହୁଏ। ଶାସ୍ତ୍ରରେ ସ୍ପଷ୍ଟ ରୂପେ କୁହାଯାଇଛି ଯେ ପତି ହିଁ ସ୍ତ୍ରୀର ପରମାରାଧ୍ୟ ଇଷ୍ଟଦେବ ଅଟନ୍ତି। ଆସନ୍ତୁ ବନ୍ଧୁ, ଏଇଠି ଆଗକୁ କ'ଣ ହେଲା ଆମେ ଆଉ ଗୋଟିଏ ଭାଗରେ ଶୁଣେଇବି। ଆଜି ଏଇଠି ପ୍ରଭୁଙ୍କୁ ବିରାମ ଦେବା। ବିରାମ ଦେଇକି ଆମେ ଭଗବାନଙ୍କୁ ସ୍ମରଣ କରିବା ଆଉ ଆପଣମାନଙ୍କ ମଙ୍ଗଳ କରିକି ପ୍ରାର୍ଥନା କରିକି ଏଇଠି ପ୍ରଭୁଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରଭୁ କଲ୍ୟାଣ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ ହେଉ, ଏତିକି କାମନା କରିକି ଆପଣମାନଙ୍କ ଭଗବାନଙ୍କ ପାଖରୁ ଆପଣମାନଙ୍କଠୁ ଆଜି ବିଦାୟ ନେଉଛି। ଆଜି ପାଇଁ ପୁଣି ଦେଖା ହେବ, ପୁଣି ଶୁଣେଇବି କାଲି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାକୁ। ଆସନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।